ଅଗଷ୍ଟ 27 ତାରିଖରୁ ଭାରତୀୟ ଆମଦାନୀ ଉପରେ 50% ଶୁଳ୍କ ଲାଗୁ କରିବାକୁ ଧମକ ଦେଇଥିଲେ ଆମେରିକା ରାଷ୍ଟ୍ରପତି। ଟ୍ରମ୍ପଙ୍କ ଦ୍ୱାରା ଭାରତୀୟ ଆମଦାନୀ ଉପରେ ଲାଗୁ କରାଯାଇଥିବା 50% ଶୁଳ୍କର ଅଧା ଚଳିତ ମାସ ଆରମ୍ଭରେ କାର୍ଯ୍ୟକାରୀ ହୋଇଥିଲା। ବାକି ଅଧା ବୁଧବାରଠାରୁ, ଅର୍ଥାତ୍ ଆସନ୍ତାକାଲିଠାରୁ କାର୍ଯ୍ୟକାରୀ ହେବାକୁ ସ୍ଥିର ହୋଇଛି। ଏହାରି ଭିତରେ ଆମେରିକା ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲାଗୁ କରିବା ପାଇଁ ଜାରି କରିଛି ସରକାରୀ ବିଜ୍ଞପ୍ତି। ବିଜ୍ଞପ୍ତିରେ କୁହାଯାଇଛି ଯେ ଶୁଳ୍କ ବୃଦ୍ଧି ଅଗଷ୍ଟ 27, 2025 ତାରିଖ ରାତି 12ଟା 1ରେ କିମ୍ବା ତାପରେ କାର୍ଯ୍ୟକାରୀ ହେବ ବୋଲି କୁହାଯାଉଛି। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜିର ଲିଡ୍ ଷ୍ଟୋରିରେ ପ୍ରସଙ୍ଗ ରହିଛି, ଭାରତ ଉପରେ ଭାରି ପଡ଼ିବ ଟ୍ରମ୍ପଙ୍କ ଟାରିଫ। ଏ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଦେଖିନେବା କ'ଣ ରହିଛି ଦେଶ ବିଦେଶର ଆଜିର ଟପ୍ ହେଡଲାଇନ୍ସ। ଜମ୍ମୁ କାଶ୍ମୀରର ଡୋଡାରେ ପ୍ରାକୃତିକ ତାଣ୍ଡବ, ଗଲାଣି ଚାରି ଜୀବନ, ଭାସିଲାଣି 10ରୁ ଅଧିକ ଘର। ପ୍ରଭାବରେ ଜାତୀୟ ରାଜପଥ ସହ ବହୁ ଅଞ୍ଚଳ ଯାତାୟାତ ଠପ୍। ପାକିସ୍ତାନୀ ଗୁଇନ୍ଦା ସମ୍ପର୍କରେ ଭାରତର 15 ଅଧିକାରୀ ପଠାଯାଉଥିଲା ଦେଶର ଗୁଇନ୍ଦା ସୂଚନା, ଆକାଉଣ୍ଟକୁ ଆସୁଥିଲା ପୁଳା ପୁଳା ଟଙ୍କା। ଭାରତ ଉପରେ ଟ୍ରମ୍ପଙ୍କ 50% ଟାରିଫ। ରୁଷଠୁ ତେଲ କିଣିବାରୁ ଆମେରିକାର ଏଭଳି ପଦକ୍ଷେପ, ଭାରତ ଉପରେ ପଡ଼ିବ ବଡ଼ ପ୍ରଭାବ। ଆମେରିକାର ଟାରିଫ ମାଡ଼ରେ ଷ୍ଟକ୍ ବଜାରରେ ଝଡ଼, 600ରୁ ଅଧିକ ପଏଣ୍ଟ ଖସିଲା Sensex. Mid cap, small cap ଷ୍ଟକ୍ରେ ସବୁଠୁ ବଡ଼ ହ୍ରାସ। ରାଜସ୍ଥାନ ଜୈସଲମେରରେ ଡାଇନୋସରର ଜୀବାଶ୍ମ, 20 କୋଟି ବର୍ଷ ତଳର ଜୁରାସିକ୍ ଯୁଗର ଫାଇଟୋସନର କଙ୍କାଳ ମିଳିଲା। ଇରାନ ସହ କୂଟନୈତିକ ସମ୍ପର୍କ ଭାଙ୍ଗିଲା ଅଷ୍ଟ୍ରେଲିଆ, ରାଷ୍ଟ୍ରଦୂତଙ୍କୁ ଦେଶରୁ କଲା ବହିଷ୍କାର। ଇରାନ ରିଭଲ୍ୟୁସନାରୀ ଗାର୍ଡସକୁ ଆତଙ୍କୀ ସଂଗଠନ ଘୋଷିତ କଲେ ପ୍ରଧାନମନ୍ତ୍ରୀ ଆଲବାନିଜ। ଜମ୍ମୁ କାଶ୍ମୀରର ଡୋଡାରେ ପ୍ରକୃତିର ତାଣ୍ଡବ, ଧରାଲି ଭଳି ଭୟଙ୍କର ବାଦଲଫଟା ବର୍ଷା, ଗଲାଣି ଚାରି ଜୀବନ, ଭାସିଗଲା 10ରୁ ଅଧିକ ଘର। ଡୋଡାରେ ଲଗାତାର ବର୍ଷା, ଭୂସ୍ଖଳନ, ମାଟି ଅତଡ଼ା ଓ ପଥର ଖସିବା ଭଳି ଘଟଣା ଦେଖିବା ପାଇଁ ମିଳୁଛି। ପ୍ରଭାବରେ ଜାତୀୟ ରାଜପଥଗୁଡ଼ିକ ପ୍ରଭାବିତ ହେଉଥିବା ଏବଂ ଯାତାୟାତ ଠପ୍ ହେଉଥିବା ଭଳି ପରିସ୍ଥିତି ଉପୁଜିଛି। ଲଗାତାର ବର୍ଷାରେ ବେହାଲ ଭାରତର ଭୂସ୍ୱର୍ଗ ଜାମ୍ମୁ କାଶ୍ମୀର। ଡୋଡା ଜିଲ୍ଲାର ଭଲେସା ଅଞ୍ଚଳରେ ବାଦଲଫଟା ବର୍ଷା ଘଟଣା ସାମ୍ନାକୁ ଆସିଛି। ଫଳରେ ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବାଦଲଫଟା ବର୍ଷା ପରେ ବନ୍ୟା ସ୍ଥିତି ଉପୁଜିବାରୁ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଘର ଭାସିଯାଉଛି। କଠୁଆ, ସାମ୍ବା, ଡୋଡା, ଜମ୍ମୁ, ରାମବନ ଓ କିଶତୱାଡ଼ା ସହ ଜମ୍ମୁର ବହୁ ଅଞ୍ଚଳରେ ପାଣିପାଗ ବିଭାଗ ଚେତାବନୀ ଜାରି କରିଛି। ଖରାପ ପାଣିପାଗକୁ ଦୃଷ୍ଟିରେ ରଖି ଜମ୍ମୁ ସମ୍ଭାଗରେ ସମସ୍ତ ସରକାରୀ ଏବଂ ଘରୋଇ ସ୍କୁଲକୁ ଛୁଟି ଦିଆଯାଇଛି। ତାୱି ନଦୀ ଏବଂ ନାଳରେ ଜଳସ୍ତର ପୂର୍ବରୁ ବିପଦ ସଂକେତର ଉପରରେ ରହିଛି। ଏହା ପୂର୍ବରୁ ଉତ୍ତରାଖଣ୍ଡର ଧରାଲିରେ ବାଦଲଫଟା ବର୍ଷା ଯୋଗୁଁ ପୁରା ଗାଁ ପ୍ରଭାବିତ ହୋଇଥିଲା। ତଦନ୍ତରେ ଚାଞ୍ଚଲ୍ୟକର ଖୁଲାସା, ପାକିସ୍ତାନକୁ ପଠାଯାଉଥିଲା ଦେଶର ଗୁଇନ୍ଦା ସୂଚନା। ପାକିସ୍ତାନୀ ଗୁପ୍ତଚର ସମ୍ପର୍କରେ ଥିଲେ ଭାରତର 15 ଅଧିକାରୀ। ଗୁଇନ୍ଦା ସୂଚନା ବଦଳରେ ଆକାଉଣ୍ଟକୁ ଆସୁଥିଲା ପୁଳା ପୁଳା ଟଙ୍କା। ଭାରତୀୟ ସେନା, ଅର୍ଦ୍ଧସାମରିକ ବଳ ସମେତ ସରକାରୀ ବିଭାଗରେ ଲୁଚି ଗୁଇନ୍ଦା ତଥ୍ୟ ହାସଲ କରୁଥିଲେ। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏକ ଚାଞ୍ଚଲ୍ୟକର ଖୁଲାସା କରିଛି। ଏପରି 15ଟି ଫୋନ୍ ନମ୍ବର ମିଳିଛି, ଯାହା ପାକିସ୍ତାନୀ ଗୁପ୍ତଚରଙ୍କ ସହ ଯୋଗାଯୋଗରେ ଥିଲା। ଏହି ନମ୍ବରଗୁଡ଼ିକ ସେନା, ଅର୍ଦ୍ଧସାମରିକ ବାହିନୀର ସୈନିକ ଏବଂ ସରକାରୀ ବିଭାଗରେ କାମ କରୁଥିବା ଲୋକଙ୍କ ସହିତ ଜଡ଼ିତ। ଏହା ସିଆର୍ପିଏଫ୍ ସହାୟକ ଉପନିରୀକ୍ଷକ ମୋତିରାମ ଜାଟଙ୍କ ସମ୍ପର୍କରେ ଚାଲିଥିବା ତଦନ୍ତରେ ସାମ୍ନାକୁ ଆସିଛି। ଦ ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ଏହି ରିପୋର୍ଟ ଅନୁଯାୟୀ, ପାକିସ୍ତାନୀ କାର୍ଯ୍ୟକର୍ତ୍ତାଙ୍କ ସହ ଭାରତ ସମ୍ପର୍କିତ ସୂଚନା ବାଣ୍ଟିବା ପାଇଁ ସିଆର୍ପିଏଫ୍ ସହକାରୀ ସବ୍ ଇନ୍ସପେକ୍ଟର ମୋତିରାମ ଜାଟଙ୍କୁ ମଧ୍ୟ 3 ମାସ ପୂର୍ବରୁ, ଅର୍ଥାତ୍ ମେ 27ରେ ଜାତୀୟ ତଦନ୍ତକାରୀ ସଂସ୍ଥା ଅର୍ଥାତ୍ ଏନ୍ଆଇଏ ଗିରଫ କରିଥିଲା। କେବଳ ମୋତିରାମ ଜାଟ ନୁହନ୍ତି, ବରଂ ଅନ୍ୟ 15ଟି ଫୋନ୍ ନମ୍ବର ମଧ୍ୟ ପାକିସ୍ତାନୀ ଅପରେଟିଭ୍ ସହିତ ଯୋଗାଯୋଗରେ ଥିଲା। ଅଧିକାରୀମାନେ ଏହି ନମ୍ବରଗୁଡ଼ିକର କଲ୍ ରେକର୍ଡ ଏବଂ ଡାଟା ଯାଞ୍ଚ କରୁଛନ୍ତି। ଏହି ପାକିସ୍ତାନୀ ଅପରେଟିଭ୍ କୋଡ୍ ନାଁ ହେଉଛି ସଲିମ ଅହମ୍ମଦ। ଯେତେବେଳେ ଏହି 15ଟି ଫୋନ୍ ନମ୍ବରର କଲ୍ ରେକର୍ଡ ଏବଂ ଇଣ୍ଟରନେଟ୍ ପ୍ରୋଟୋକଲ୍ ବିବରଣୀ ରେକର୍ଡ ସ୍କାନ୍ କରାଯାଇଥିଲା, ଏଥିମଧ୍ୟରୁ ଚାରୋଟି ନମ୍ବର ଭାରତୀୟ ସେନା କର୍ମଚାରୀଙ୍କର, ଚାରୋଟି ଅର୍ଦ୍ଧସାମରିକ ବଳ କର୍ମଚାରୀଙ୍କର ଏବଂ ବାକି ସାତଟି ନମ୍ବର ବିଭିନ୍ନ ସରକାରୀ ବିଭାଗରେ କାମ କରୁଥିବା ବ୍ୟକ୍ତିଙ୍କର ବୋଲି ଜଣାପଡ଼ିଥିଲା। ଆଉ ମାତ୍ର କିଛି ଘଣ୍ଟା ପରେ ଲାଗୁ ହେବ ଟ୍ରମ୍ପଙ୍କ ରେସିପ୍ରୋକାଲ ଟାରିଫ। ଏନେଇ ବିଜ୍ଞପ୍ତି ଜାରି କରିଛି ଆମେରିକା। ଭାରତ ରୁଷରୁ ତେଲ କିଣିବାରୁ ଏଭଳି ପଦକ୍ଷେପ ନେଇଛି ଆମେରିକା। ଭାରତ ଉପରେ ଭାରି ପଡ଼ିବ ଆମେରିକାର 50% ଟାରିଫ। ବୟନ ଶିଳ୍ପ, ଅଳଙ୍କାର, ଚମଡ଼ା, ସାମୁଦ୍ରିକ ଉତ୍ପାଦ, ରାସାୟନିକ ପଦାର୍ଥ ଭଳି କ୍ଷେତ୍ର ଉପରେ ପଡ଼ିବ ବଡ଼ ପ୍ରଭାବ। ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି। ଭାରତରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଅତିରିକ୍ତ 25% ଶୁଳ୍କ ଲାଗୁ କରିବାକୁ ବିଜ୍ଞପ୍ତି ଜାରି କରିଛି ଆମେରିକା। 27 ଅଗଷ୍ଟ 2025 ମଧ୍ୟରାତ୍ରି 12ଟା 1 ମିନିଟ୍ରୁ ଏହା କାର୍ଯ୍ୟକାରୀ ହେବ। ଟ୍ରମ୍ପ ପ୍ରଶାସନ କହିଛି ଯେ ରୁଷରୁ ତେଲ କିଣି ଭାରତ ପରୋକ୍ଷ ଭାବେ ମସ୍କୋକୁ ୟୁକ୍ରେନ୍ ଯୁଦ୍ଧ ପାଇଁ ପାଣ୍ଠି ଯୋଗାଉଛି। ପୂର୍ବରୁ ଅତିରିକ୍ତ 25% ଶୁଳ୍କ ଲାଗୁ ହୋଇଥିବା ବେଳେ ଏବେ ପୁଣି ଅତିରିକ୍ତ 25% ଶୁଳ୍କ ଲାଗୁ ହେବାକୁ ଯାଉଛି। ଅର୍ଥାତ୍ ଭାରତରୁ ଆମଦାନୀ ହେଉଥିବା ଅନେକ ସାମଗ୍ରୀ ଉପରେ ମୋଟ 50% ଶୁଳ୍କ ଲାଗୁ ହେବ। ଏହି ହାର ବ୍ରାଜିଲ ସହିତ ସମାନ ହୋଇଥିବା ବେଳେ ଅନ୍ୟାନ୍ୟ ଏସିଆ ପ୍ରଶାନ୍ତ ମହାସାଗରୀୟ ଦେଶ ତୁଳନାରେ ବହୁତ ଅଧିକ ଅଟେ। ଅନ୍ୟପଟେ ଔଷଧ, ସେମିକଣ୍ଡକ୍ଟର ଏବଂ ଶକ୍ତି ସମ୍ପଦ ଭଳି କିଛି କ୍ଷେତ୍ର ଏହି ଶୁଳ୍କରୁ ମୁକ୍ତି ପାଇଛି। ଭାରତର 87 ବିଲିୟନ ଡଲାର ମୂଲ୍ୟର ଆମେରିକାର ରପ୍ତାନୀ, ଯାହାକି ଦେଶର ଜିଡିପିର 2.5% ଅଟେ। ଏହା ଫଳରେ ବୟନଶିଳ୍ପ, ଅଳଙ୍କାର, ଚମଡ଼ା, ସାମୁଦ୍ରିକ ଉତ୍ପାଦ, ରାସାୟନିକ ପଦାର୍ଥ ଏବଂ ଅଟୋ ପାର୍ଟସ୍ ଭଳି କ୍ଷେତ୍ରଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବେ। ଭାରତର ବୈଦେଶିକ ମନ୍ତ୍ରାଳୟ ଆମେରିକା ଦ୍ୱାରା ଲାଗୁ କରାଯାଇଥିବା 50% ଶୁଳ୍କକୁ ଅନୁଚିତ ଏବଂ ଅନ୍ୟାୟ ବୋଲି କହିଛି। ମନ୍ତ୍ରାଳୟ କହିଛି ଯେ ଭାରତ ତା'ର ଶକ୍ତିର ଆବଶ୍ୟକତା ଏବଂ ଜାତୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରୁଷରୁ ତେଲ ଆମଦାନୀ କରୁଛି, ଯାହାକୁ ଆମେରିକା ପୂର୍ବରୁ ବିଶ୍ୱ ଶକ୍ତି ବଜାରର ସ୍ଥିରତା ପାଇଁ ଉତ୍ସାହିତ କରିଥିଲା। ଭାରତ ସରକାର ଆମେରିକା ଉପରେ ତୁରନ୍ତ ପ୍ରତିଶୋଧମୂଳକ ଶୁଳ୍କ ଲାଗୁ କରିବା ପରିବର୍ତ୍ତେ କୂଟନୈତିକ ଆଲୋଚନା ଏବଂ ରପ୍ତାନିକାରୀଙ୍କ ପାଇଁ ପ୍ରୋତ୍ସାହନ ଭଳି ପଦକ୍ଷେପ ଉପରେ ବିଚାର କରୁଛନ୍ତି। ବିଶ୍ୱ ଅର୍ଥନୀତିରେ ଟ୍ରମ୍ପ ଝଡ଼। ଆମେରିକାର ଟାରିଫ ମାଡ଼ ପରେ ଷ୍ଟକ୍ ବଜାରରେ କମ୍ପନ। କାରବାରର ପ୍ରଥମ ଦିନରେ ନିବେଶକଙ୍କୁ ଝଟକା ମିଳିଛି। 600ରୁ ଅଧିକ ପଏଣ୍ଟ ଖସିଛି ସେନ୍ସେକ୍ସ। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି 50 24,800 ସ୍ତର ତଳକୁ ଖସିଛି। ମିଡ୍ କ୍ୟାପ୍ ଏବଂ ସ୍ମଲ୍ କ୍ୟାପ୍ ଷ୍ଟକ୍ରେ ସବୁଠୁ ବଡ଼ ହ୍ରାସ ଦେଖାଦେଇଛି। ଟ୍ରମ୍ପ ପ୍ରଶାସନ ପୂର୍ବରୁ ଭାରତ ଉପରେ 25% ଶୁଳ୍କ ଲାଗୁ କରିଥିଲେ। ଭାରତ ରୁଷିଆରୁ ତେଲ କିଣୁଥିବାରୁ ଏବେ ଟ୍ରମ୍ପ ପ୍ରଶାସନ ପକ୍ଷରୁ ଅତିରିକ୍ତ 25% ଟିକସ ଲାଗୁ କରାଯାଇଛି, ଯାହା 27 ଅଗଷ୍ଟରୁ ଅର୍ଥାତ୍ ଆସନ୍ତାକାଲିଠାରୁ କାର୍ଯ୍ୟକାରୀ ହେବ। ଭାରତକୁ ମୋଟ 50% ଶୁଳ୍କ ଦେବାକୁ ପଡ଼ିବ। ଏହା ପ୍ରଭାବରେ ମଙ୍ଗଳବାର ଷ୍ଟକ୍ ବଜାର ଏକ ବଡ଼ ହ୍ରାସ ଦେଖାଯାଇଛି। ଷ୍ଟକ୍ ମାର୍କେଟ ଖୋଲିବା ମାତ୍ରେ କ୍ରାସ୍ ହୋଇଯାଇଥିଲା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବା ବିଏସ୍ଇର 30 ସେୟାର ବିଶିଷ୍ଟ ସେନ୍ସେକ୍ସ 81,377.91ରେ ଖୋଲିଛି, ଯାହା ଏହାର ପୂର୍ବ ବନ୍ଦ ସ୍ତର 81,635.91 ତୁଳନାରେ ଏକ ବଡ଼ ହ୍ରାସ ଅଟେ। ସେହିପରି ମଙ୍ଗଳବାରର କାରବାରରେ ସେନ୍ସେକ୍ସ ସହିତ ନିଫ୍ଟିର ମଧ୍ୟ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଥିଲା। ସେନ୍ସେକ୍ସ 570 ପଏଣ୍ଟରୁ ଅଧିକ ହ୍ରାସ ପାଇଛି। ଏଥିସହିତ ମେଟାଲ, ରିଅଲ ଇଷ୍ଟେଟ୍ ଏବଂ ବ୍ୟାଙ୍କିଂ ଷ୍ଟକ୍ରେ ମଧ୍ୟ ବଡ଼ ବିକ୍ରୟ ହୋଇଛି। ସରକାରଙ୍କଠାରୁ ରିଲିଫ୍ ପ୍ୟାକେଜ୍ ନ ମିଳିବା ଖବର ପରେ ଭୋଡାଫୋନ୍ ଆଇଡିଆ ସେୟାର ମଧ୍ୟ ପ୍ରାୟ 9% ହ୍ରାସ ପାଇଛି। ରାଜସ୍ଥାନର ଜୈସଲମେରରେ ମିଳିଲା ଜୁରାସିକ୍ ଯୁଗର ଡାଇନୋସରର ଜୀବାଶ୍ମ, ଯାହା 20 କୋଟି ବର୍ଷ ତଳର ବୋଲି ଅନୁମାନ କରାଯାଉଛି। ବୈଜ୍ଞାନିକମାନେ ଏହାକୁ ଫାଇଟୋସର ପ୍ରଜାତି ଭାବେ ଚିହ୍ନଟ କରିଛନ୍ତି। ଭାରତରେ ଆବିଷ୍କୃତ ପ୍ରାକ୍ ଐତିହାସିକ ଯୁଗର ସରୀସୃପର ଏହା ପ୍ରଥମ ସଂରକ୍ଷିତ ଜୀବାଶ୍ମ ଅବଶେଷ ବୋଲି କୁହାଯାଉଛି। ସାପ, କୁମ୍ଭୀର ଭଳି ଚାଲୁଥିଲେ ଏମାନେ। ଏହି ଜୀବାଶ୍ମର ଲମ୍ବ ପ୍ରାୟ 2 ମିଟର। ଜୈସଲମେରଠୁ ହାରାହାରି 45 କିଲୋମିଟର ଦୂର ମେଘା ଗାଁରେ ଏହି ଜୀବାଶ୍ମକୁ ଆବିଷ୍କାର ହୋଇଛି। ଭୂବୈଜ୍ଞାନିକମାନଙ୍କର ଏକ ଟିମ୍ ଅବଶେଷର ଯାଞ୍ଚ କରି ଜାଣିବାକୁ ପାଇଲେ ଯେ ଏହା ଜୁରାସିକ୍ ଯୁଗର ଡାଇନୋସର ପ୍ରଜାତି ଫାଇଟୋସରର ଜୀବାଶ୍ମ ଅଟେ। ଏକ ଜୀବାଶ୍ମ ଅଣ୍ଡା ସହିତ ଏହି ଅବଶେଷ ମିଳିଛି, ଯାହା ସରୀସୃପ ସମୂହର ବୋଲି ବିଶେଷଜ୍ଞମାନେ କହିଛନ୍ତି। ଫାଇଟୋସରମାନେ 22.9 କୋଟି ବର୍ଷ ତଳେ ବିଚରଣ କରୁଥିବା କୁହାଯାଉଛି। ଏମାନେ ପ୍ରାରମ୍ଭିକ ଜୁରାସିକ୍ ଯୁଗର ବୋଲି ଅନୁମାନ କରାଯାଉଛି। 2023ରେ ବିହାର ମଧ୍ୟପ୍ରଦେଶ ସୀମାରେ ଏକ ପ୍ରକାର ଫାଇଟୋସରର ଜୀବାଶ୍ମ ଦେଖିବା ପାଇଁ ମିଳିଥିଲା। ଯୋଧପୁର ସ୍ଥିତ ଜୟନାରାୟଣ ବ୍ୟାସ ବିଶ୍ୱବିଦ୍ୟାଳୟର ଆର୍ଥ ସାଇନ୍ସ ସିଷ୍ଟମର ଡିନ୍ ତଥା ଜୀବାଶ୍ମ ବିଜ୍ଞାନୀ ପ୍ରଫେସର ଭି.ଏସ୍. ପରିହାର କହିଛନ୍ତି, ଫାଇଟୋସର କୁମ୍ଭୀର ଭଳି ଦିଶେ। ସେମାନଙ୍କର ଗୋଡ଼ ଛୋଟ, ଚଉଡ଼ା ଏବଂ ଭାରୀ ଶରୀର ସହିତ ପିଠିରେ କଣ୍ଟାଯୁକ୍ତ ଧାଡ଼ି, ଲମ୍ବା ଲାଞ୍ଜ ଏବଂ ବଡ଼ ଦାନ୍ତ ଥିଲା। ମେଘା ଗାଁର ପ୍ରାଚୀନ ହ୍ରଦ ନିକଟରେ ମିଳିଥିବା ଏହି ଅବଶେଷ ଉକ୍ତ ଅଞ୍ଚଳରେ ଆବିଷ୍କୃତ ସମ୍ଭାବ୍ୟ ପଞ୍ଚମ ଡାଇନୋସରର ଜୀବାଶ୍ମ ଅଟେ। ସମୟ ସରିଛି, ଦେଶ ଦୁନିଆକୁ ଏତିକି ରଖୁଛୁ। ଆସନ୍ତାକାଲି ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ବିଦାୟ ଦିଅନ୍ତୁ, ଧନ୍ୟବାଦ।